ମେମୋରାଣ୍ଡମ୍ ମାନ୍ୟବର ରାଜ୍ୟପାଳଙ୍କୁ ଥ୍ରୋ ଚାନ୍ଦବାଲି ତହସିଲଦାର ଦିଆଯାଉଛି। ଆପଣମାନେ ଜାଣିଛନ୍ତି, ଜନସାଧାରଣଙ୍କର ଦାବି ଦୀର୍ଘ ଦିନ ଧରି ଚାନ୍ଦବାଲି ଜନସାଧାରଣ ଚାନ୍ଦବାଲିକୁ ସବ୍ ଡିଭିଜନ ଘୋଷଣା କରାଯାଉ। ଗୋଟେ ମାଇକ୍ ପରମିସନ୍ କରିବାକୁ ହେଲେ ଗୋଟେ ସାଧାରଣ ଚାଷୀ ଏଠୁ ଗୋଟେ ଦିନ କମେଇ ହେବ ଏବଂ ସିଏ ଯାଇକି ସେଠି 500 ଟଙ୍କା ଖର୍ଚ୍ଚ କଲେ ପରମିସନ୍ଟା ଆସିବ। 52 କିଲୋମିଟର ଦୂରରେ ସଦର ମହକୁମା ଠାରୁ ଆମେ ଅଛୁ ଏବଂ ଗୋଟେ ରେଭିନ୍ୟୁ ରିଲେଟେଡ଼ ଅପିଲ କେସ୍ ହେଲେ ଆମକୁ ସବ୍ କଲେକ୍ଟର ଭଦ୍ରକ କରିବାକୁ ପଡ଼ିବ, ସେଠି ଓକିଲମାନଙ୍କୁ ଯଥେଷ୍ଟ ଫିସ୍ ଦେବାକୁ ପଡ଼ିବ, ଆମକୁ କମେଇ ହେବାକୁ ପଡ଼ିବ। ତେଣୁ ସବ୍ କଲେକ୍ଟର ଅଫିସ୍ ଏଠି ହେଲେ ଆମ ସାଧାରଣ ଲୋକଙ୍କର ସମସ୍ୟା ଦୂର ହେବ, ସାଧାରଣ ଲୋକ ନ୍ୟାୟ ପାଇବେ। ସ୍ୱାଧୀନତାର 77 ବର୍ଷ ପରେ ପ୍ରଶାସନ ଯେତେବେଳେ ଲୋକାଭିମୁଖୀ ହେଉଛି, କ'ଣ ଆଜ୍ଞା ଆମ ଚାନ୍ଦବାଲି ଲୋକଙ୍କର ଅବସ୍ଥା ଅଛି ଆପଣ ଦେଖନ୍ତୁ। ଆମେ ତିନିଟା ନଈ ଦ୍ୱାରା ବିଚ୍ଛିନ୍ନତାର ଶିକାର ହେଇଛୁ, ଆମର ଦୂରତ୍ୱ ଆହୁରି ବଢ଼ିଯାଉଛି। ଆମେ ଗୋଟେ ସବ୍ କଲେକ୍ଟର ଅଫିସକି ଯିବାକୁ ହେଲେ ସକାଳୁ ବାହାରୁ 6ଟା ବେଳେ, ରାତିରେ ଫେରୁ। ତାପରେ ଆପଣ ଜାଣିଛନ୍ତି ଡିଫେନ୍ସର ଗୁରୁତ୍ୱ ବହନ କରୁଛି ଚାନ୍ଦବାଲି, ବାଂଲାଦେଶର ବର୍ଡ଼ର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ବର୍ଡ଼ର, ଗେଟୱେ ଅଫ୍ ଭିତରକନିକା। ତେଣୁ ସବୁ ଦୃଷ୍ଟିକୋଣରୁ ଆମେ ଚାନ୍ଦବାଲିବାସୀ ସବ୍ ଡିଭିଜନ ପାଇବାକୁ ଯୋଗ୍ୟ। ତେଣୁ ପ୍ରଶାସନକୁ ଆମର ଅପିଲ ହେଉଛି ଯୁବ ମୋର୍ଚ୍ଚା ତରଫରୁ, ତୁରନ୍ତ ଚାନ୍ଦବାଲିକୁ ସବ୍ ଡିଭିଜନ ମାନ୍ୟତା ଦେଇ ଜଣେ ସବ୍ କଲେକ୍ଟରଙ୍କୁ ଏଠାରେ ବସାନ୍ତୁ।
ଡିଭିଜନ ଦାବି ବା ସବ୍ ଡିଭିଜନ ନ ହେବା ଏ ଚାନ୍ଦବାଲିର ସୋ କଲ୍ଡ ବିକାଶ ପୁରୁଷଙ୍କର ଆଉ ଗୋଟେ ଅପାରଗତାର ଦୃଷ୍ଟାନ୍ତ। 23 ବର୍ଷ ହେଲା ବିଜୁ ଜନତା ଦଳର ସରକାର ଅଛି। ବାରମ୍ବାର ନିର୍ବାଚନ ଆସିଲେ ଏଇ ସବ୍ ଡିଭିଜନ କଥା ଉଠେ। ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ ସଂଗଠନ ଏ କଥା ଉଠାନ୍ତି, କିନ୍ତୁ ବାରମ୍ବାର ଆମେ ଜାଣୁ କି ସବ୍ ଡିଭିଜନ ଚାନ୍ଦବାଲିରେ ହେଇନି। ନିହାତି ରାଜନୈତିକ ଉଦାସୀନତା ଅଛି, ଅପାରଗତା ଅଛି। ଆଉ ନିଶ୍ଚିତ ଭାବରେ ଯେମିତି ଏମାନେ ବିକାଶ ବିରୋଧୀ, ଏମାନେ ଏନ୍ଏସିକୁ ବି ବିରୋଧ କରିଥିଲେ, ଦୁଇ ଦୁଇଟି ସରପଞ୍ଚ ଏନ୍ଏସିକୁ 10 ବର୍ଷ ପଛରେ କରାଇଲେ, ସେମିତି ୟାଙ୍କର କ'ଣ ଗୋଟେ ରାଜନୈତିକ ଅଭିସନ୍ଧି ଅଛି ଯେଉଁଥିପାଇଁ ସେମାନେ ସବ୍ ଡିଭିଜନ ଘୋଷଣା କରୁନାହାନ୍ତି। ସରକାର ତାଙ୍କର ଅଛି, ଶାସକ ଦଳରେ ସେମାନେ ଅଛନ୍ତି, ମନ୍ତ୍ରୀ ସେମାନଙ୍କର, ଆପଣଙ୍କର ଏ ବିଧାୟକ ବି ଏଠି ଶାସକ ଦଳର ଅଛି, କାହିଁକି ହେଉନି? ତ ଏଇଟା ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ଆସିଛି। ଆଗାମୀ ଦିନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ତାର ପ୍ରଥମ ପ୍ରତିଶ୍ରୁତି ରହିବ ଚାନ୍ଦବାଲିକୁ ସବ୍ ଡିଭିଜନ ଘୋଷଣା କରିବ, ଆଉ ସାଧାରଣ ଲୋକଙ୍କ ମଙ୍ଗଳ ପାଇଁ ଯାହା ଯାହା କାମ ଆସିବ ଚାନ୍ଦବାଲି ଭାରତୀୟ ଜନତା ପାର୍ଟି ତରଫରୁ ଚାନ୍ଦବାଲିରେ କରାଯିବ।
କାହ୍ନୁଚରଣ ବେହେରା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଚାନ୍ଦବାଲି ଯେଉଁଟାକି ଆମର ବନ୍ଦର ଥିଲା, ଐତିହ୍ୟ ଥିଲା, ସ୍ୱାଭିମାନ ଥିଲା ଏବଂ 90 ମସିହାରୁ ଜିଲ୍ଲା ଘୋଷଣା ହେଲାଣି, ୟା ଭିତରେ 33 ବର୍ଷ ବିତିଗଲାଣି। ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ଦାବି କରୁଛି ଚାନ୍ଦବାଲିକି ସବ୍ ଡିଭିଜନ କରାଯାଉ। ଭଦ୍ରକ ଠାରୁ ଚାନ୍ଦବାଲି ହେଉଛି 52 କିଲୋମିଟର ଦୂରତା ଏବଂ ବାସୁଦେବପୁର ହେଉଛି 40 କିଲୋମିଟର ଦୂରତା। ଇଏ ଚାନ୍ଦବାଲି ଦୂରତା ଆଉ କୌଣସି ବ୍ଲକ ନାହିଁ। ତେଣୁ ତୁରନ୍ତ ଚାନ୍ଦବାଲିରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଦାବି କରୁଛି। ୟା ପୂର୍ବରୁ ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରି ଆସିଛି, ଚାନ୍ଦବାଲିକୁ ତୁରନ୍ତ ସବ୍ ଡିଭିଜନର ମାନ୍ୟତା ଦିଆଯାଉ ଏବଂ ଏଠି ଜିଲ୍ଲା ଉପଜିଲ୍ଲାପାଳ ଅଫିସ ତୁରନ୍ତ ଖୋଲାଯାଉ। ଯଦି ଏ ଦାବିକି ନ ମାନିବେ, ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ଏବଂ ଏଥିପାଇଁ ସରକାର ଦାୟୀ ରହିବେ।
ବନ୍ଦର ନଗରୀ ଚାନ୍ଦବାଲିକୁ ସବ୍ ଡିଭିଜନ ଘୋଷଣା ବାରମ୍ବାର ଦାବି କଲା ପରେ ବି ଆଜି ପର୍ଯ୍ୟନ୍ତ ପ୍ରଶାସନ କର୍ଣ୍ଣଗୋଚର କରୁନାହିଁ। ସମ୍ପୂର୍ଣ୍ଣ ଭିତ୍ତିଭୂମି ଚାନ୍ଦବାଲି ସବ୍ ଡିଭିଜନ ହେବା ପାଇଁ ଥିବା ସ୍ଥଳେ ଏବଂ ଚାନ୍ଦବାଲି ସବ୍ ଡିଭିଜନ ଏବଂ ଚାନ୍ଦବାଲି ଏକ ପୁରାତନ ନଗରୀ, ପୁରାତନ ବନ୍ଦର, ଏଠି ମଧ୍ୟ ସବ୍ ଡିଭିଜନ ଅଫିସ ମାନ ସବୁ ଅଛି, କିନ୍ତୁ ଏଠି ସବ୍ ଡିଭିଜନ ଅଫିସ କାର୍ଯ୍ୟକାରୀ ହେଉନାହିଁ। ଏବଂ ଭଦ୍ରକରୁ ଚାନ୍ଦବାଲି ପ୍ରାୟ 50-60 କିଲୋମିଟର। ଏଠୁ ଗୋଟେ ପରମିସନ୍ ମାଗିବାକୁ ହେଲେ ଆମେ ଦୌଡ଼ିକି ଯାଉଛନ୍ତି, ଭଦ୍ରକ ଯାଉଛନ୍ତି, ସବ୍ କଲେକ୍ଟର ଅଫିସରୁ ପରମିସନ୍ ମାଗୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ସବ୍ କଲେକ୍ଟର ପାଖରେ ଯାଇ ପହଞ୍ଚିକି ସେଠି ପରମିସନ୍ ଏବଂ କାର୍ଯ୍ୟ ଆମେ କରିକି ଆସୁଛନ୍ତି। ଏଠି ସାଧାରଣ ଜନସାଧାରଣ ଚାନ୍ଦବାଲିରେ ବହୁ ଅସୁବିଧା ଭୋଗ କରୁଛନ୍ତି ଏବଂ ବାରମ୍ବାର ଦୌଡ଼ିକି ଚପଲ ଘୁରିଗଲେ ବି ସେଠି କାର୍ଯ୍ୟ କିଛି ହେଉନାହିଁ। ତେଣୁ ସବ୍ ଡିଭିଜନ ଘୋଷଣା ବାରମ୍ବାର ଆମେ ଦାବି କରୁଛୁ ଏବଂ ଚାନ୍ଦବାଲିକି ତୁରନ୍ତ ସବ୍ ଡିଭିଜନ ଘୋଷଣା କରାଯାଉ। ଏବଂ ଚାନ୍ଦବାଲି ଯଦି ସବ୍ ଡିଭିଜନ ଘୋଷଣା ନ କରାଯାଏ, ତାହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଯେଉଁ ଦାବି ରଖିଛି, ଏହା ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ବାରମ୍ବାର ସବ୍ ଡିଭିଜନ ପାଇଁ ଦାବି ରଖିଛି। ସବୁ ଭିତ୍ତିଭୂମି ଚାନ୍ଦବାଲିରେ ଥିଲେ ବି ଏଠି ସବ୍ ଡିଭିଜନ କ'ଣ ପାଇଁ କରାଯାଉନାହିଁ? ବହୁତ ଦିନ ପୂର୍ବରୁ ଚାନ୍ଦବାଲିକୁ ସବ୍ ଡିଭିଜନ ଦାବି ସମସ୍ତେ କରିଆସୁଛନ୍ତି, ଚାନ୍ଦବାଲି ଅଞ୍ଚଳର ଅଧିବାସୀମାନେ ବି କରିଆସୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଥରେ ନୁହେଁ, ଆଜି ନୁହେଁ, ୟା ପୂର୍ବରୁ ବାରମ୍ବାର ଦାବି ମଧ୍ୟ କରିଛି। ତେଣୁ ତୁରନ୍ତ ଏ ଦାବିକୁ ପ୍ରଶାସନ ତୁରନ୍ତ କର୍ଣ୍ଣଗୋଚରକୁ ନିଅନ୍ତୁ ଏବଂ ଚାନ୍ଦବାଲିକୁ ଏକ ସବ୍ ଡିଭିଜନ ଘୋଷଣା ତୁରନ୍ତ କରନ୍ତୁ। ତେଣୁ ସେହି ଅବସରରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ଆମେ ଏଠି ଗଣଧାରଣା ଦେଇଛୁ ଏବଂ ତହସିଲଦାରଙ୍କୁ ଦାବିପତ୍ର ଦେଉଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେ କି ତୁରନ୍ତ ଏଠି ସବ୍ ଡିଭିଜନ ଚାନ୍ଦବାଲିରେ ଚାନ୍ଦବାଲିର ଗରିବ ଜନସାଧାରଣମାନଙ୍କ ପାଇଁ ସବ୍ ଡିଭିଜନ ଏଠି ଘୋଷଣା ତୁରନ୍ତ କରାଯାଉ। ଯଦି ଘୋଷଣା ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଜି ଗଣଧାରଣା ଦେଉଛି, ଆଜି ଟୋକନ ପ୍ରୋଗ୍ରାମ କରୁଛି, କାଲି ରାଜରାସ୍ତାକୁ ଓହ୍ଲାଇବ ଏବଂ ତାର ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ।